କାହିଁକି ହନୁମତ କାଣ୍ଡ ର ନାମ ସୁନ୍ଦର୍ କାଣ୍ଡ ରଖାଗଲା? କୁହାଯାଏ, ଯେତେବେଳେ ଲବକୁଶ ଶ୍ରୀରାମଙ୍କ ଦରବାରରେ ରାମାୟଣର କଥା ଶୁଣେଇଲେ, ତ ସେ କିଷ୍କିନ୍ଧା କାଣ୍ଡର ପରବର୍ତ୍ତୀ କାହାଣୀକୁ ହନୁମତ କାଣ୍ଡ ରୂପେ ପଢିବାକୁ ଲାଗିଲେ। ଯେତେବେଳେ ହନୁମାନ ଏହାକୁ ଶୁଣିଲେ, ତ ସେ ଲେଖକଙ୍କ ଉପରେ ଆପତ୍ତି ଜଣାଇଲେ। କହିଲେ କି ରାମ କଥାରେ କେବଳ ଶ୍ରୀରାମ ଓ ମାତା ସୀତାଙ୍କର ହିଁ ଗୁଣଗାନ ହେବା ଦରକାର। ଏହା ଉପରେ ବାଲ୍ମୀକି କହିଲେ କି ହନୁମାନଙ୍କ ବିନା ଶ୍ରୀରାମ ସୀତାଙ୍କୁ ଖୋଜି ପାରିନଥାନ୍ତେ। ତ ହନୁମାନ କହିଲେ, ଶ୍ରୀରାମଙ୍କ ବିନା ମୋ ଭିତରେ ହଲିବା ପାଇଁ ମଧ୍ୟ ଶକ୍ତି ନଥିଲା। ଏହା ଉପରେ ଟିକେ ଚର୍ଚ୍ଚା ପରେ ବାଲ୍ମୀକି କିଛି ଭାବିଲେ ଆଉ କହିଲେ, ଏହି କଥାରେ ସବୁ ସୁନ୍ଦର ଅଟେ, ଯେମିତିକି ପ୍ରଭୁ ଶ୍ରୀରାମ, ଦେବୀ ସୀତା, ହନୁମାନ, ଅଶୋକବନ, ଏହାର କାହାଣୀ, ଏହାର କାବ୍ୟ। ତେଣୁ ଏହାର ନାମ ସୁନ୍ଦରକାଣ୍ଡ ହେବା ଦରକାର। ହନୁମାନ ଏହା ଶୁଣି ବହୁତ ପ୍ରସନ୍ନ ହେଲେ ଏବଂ ଆଗକୁ କାହାଣୀ ଶୁଣାଯିବାକୁ ଲାଗିଲା। କଥା ସମାପ୍ତ ହେବା ପରେ ଯେତେବେଳେ ହନୁମାନ ନିଜର ଘରକୁ ଗଲେ, ତ ମାତା ଅଞ୍ଜନା ତାଙ୍କୁ ସୁନ୍ଦର କହି ଡାକିଲେ। ଏହା ଶୁଣି ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ମାତା ଅଞ୍ଜନାକୁ ପଚାରିଲେ କି ସେ ତାଙ୍କୁ ଏହି ନାମରେ କାହିଁକି ଡାକିଲେ। ତ ମାତା ଅଞ୍ଜନା କହିଲେ, ତାଙ୍କର ଜନ୍ମ ପୂର୍ବରୁ ଭଗବାନ ଶିବ କହିଥିଲେ କି ତାଙ୍କର ଏକ ସୁନ୍ଦର ପୁତ୍ରଟେ ହେବ। ନିଃସନ୍ଦେହ ତୁମେ ବହୁତ ସୁନ୍ଦର ଥିଲ, ଏଥିପାଇଁ ମାରୁତି ନାମ ପୂର୍ବରୁ ଆମେ ତୁମକୁ ସୁନ୍ଦର କହି ଡାକୁଥିଲୁ। ବାଲ୍ମୀକିଙ୍କୁ ଏହି କଥା ପୂର୍ବରୁ ହିଁ ଜ୍ଞାତ ଥିଲା, ତେଣୁ ସେ ଏହି କଥାର ନାମ ହନୁମତ କାଣ୍ଡ ପରିବର୍ତ୍ତେ ସୁନ୍ଦର କାଣ୍ଡ ରଖିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ବଜରଙ୍ଗବଲି ନିଶ୍ଚୟ।